ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ କୁବେର ଭଣ୍ଡାର ଠାବ। ରେଡ୍ ବେଳେ ମିଳିଲା 17 କେଜି ସୁନା ଓ 1 କୋଟି 57 ଲକ୍ଷ ନଗଦ ଟଙ୍କା। ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଛାପା ମାରିଥିଲା ସିବିଆଇ। ସେପଟେ ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡିଓ। 2024 ପାଇଁ ବିଜେପିର ଫୋକସ୍ରେ 160 ଲୋକସଭା ଆସନ। ସ୍ୱତନ୍ତ୍ର ଭାବେ କ୍ୟାମ୍ପେନ୍ କରିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆହ୍ୱାନ। କହିଲେ, ଚିହ୍ନଟ କରାଯାଇଛି 1 ଲକ୍ଷ ବୁଥ୍। ସେପଟେ କାର୍ଯ୍ୟକାରିଣୀ ବୈଠକ ପରେ ବୈଜୟନ୍ତଙ୍କ ପ୍ରତିକ୍ରିୟା। କହିଲେ, ସମାଜକୁ ଯୋଡ଼ି ରଖିବା ବିଜେପିର ମୂଳ ଉଦ୍ଦେଶ୍ୟ। ଆବାସ ଯୋଜନା କଳି। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଦାବିରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ସ୍ୱଚ୍ଛତା ରଖି ଯୋଗ୍ୟ ଲୋକଙ୍କୁ ଘର ବାଣ୍ଟିବାକୁ ଦାବି। ବିଜେଡି କହିଲା, ଅନେକ ହିତାଧିକାରୀ ଏବେ ବି ତାଲିକାରୁ ବାଦ୍, ଅଧିକ ଅର୍ଥ ଦେଉ କେନ୍ଦ୍ର। ଶେଷରେ ମାନିଲେ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କହିଲେ, ଭାରତ ସହ ତିନିଟି ଯୁଦ୍ଧ ପରେ ମିଳିଛି ଉଚିତ ଶିକ୍ଷା। କାଶ୍ମୀର ଭଳି ପ୍ରସଙ୍ଗରେ ଆଲୋଚନା ପାଇଁ ଭାରତକୁ ନିବେଦନ। ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରା ବେଳେ ସୁନ୍ଦରଗଡ଼ରେ ହଙ୍ଗାମା। ଜିଲ୍ଲାପାଳ ଓ ପିଡି ଡିଆରଡିଏଙ୍କ ସହ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି। ପିଡି ଡିଆରଡିଏ ବିଜେଡି ନେତାଙ୍କ ହାତ ଧରି ଟାଣିଥିବା ଅଭିଯୋଗ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ମିଳିଲାନି ଆଗୁଆ ଜାମିନ। ଚାର୍ଜସିଟ୍ର ଅଭିଯୁକ୍ତ ଦର୍ଶାଯାଇଥିବାରୁ ଆଗୁଆ ଜାମିନ ଦେଲେନି ହାଇକୋର୍ଟ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଅର୍ଚ୍ଚନା ବ୍ଲାକମେଲ କରୁଥିବା ଥିଲା ଅଭିଯୋଗ। ବାଲେଶ୍ୱର ସିମୁଳିଆ ବରୀରେ ଗଛ ବାହାଘର। ବର ଏବଂ ଓସ୍ତ ଗଛର ପିତାମାତା ସାଜି ବିବାହଘରର ଆୟୋଜନ କଲେ ଦୁଇ ସାଙ୍ଗ। ଗାଁରେ ଜମିଲା ଭୋଜି ଭାତର ଆସର। ଏବଂ ଶୀତରେ ଭିଜାଇବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତିର ତାପମାତ୍ରା। ପାଣିପାଗ ବିଭାଗର ସୂଚନା। ବିଭିନ୍ନ ସ୍ଥାନରେ ରାଜୁତି କରିବ କୁହୁଡ଼ି।